ମୁଁ ତ ବ୍ୟକ୍ତିଗତ ଭଲ ପାଏ ମମତା ବାନାର୍ଜୀ, କିନ୍ତୁ ଏଥର ଯେଉଁ ନିର୍ବାଚନ ହେଉଛି, ଏମିତି କଣ୍ଟେଷ୍ଟ ନିର୍ବାଚନ କେବେ ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି। ମୋତେ ମୋ ଦେହ ଟିକେ ଭଲ ନାହିଁ, ସେ ମଧ୍ୟ କଲିକତା ଯାଇନି। ଆଉ ମୁଁ ଦେଖୁଛି କଣ୍ଟେଷ୍ଟ ଇଲେକ୍ସନ୍ ଚାଲିଛି, ମାନେ ବିଜେପି ଆଉ ଟିଏମସି ପୁରା କଣ୍ଟେଷ୍ଟ ଚାଲିଛି। ସେଥି ଯୋଗୁଁ ଏତେ କେବେ କଣ୍ଟେଷ୍ଟ ହେଇନଥିଲା। ସେ ଯୋଗୁଁ ପବ୍ଲିକ କହୁଛନ୍ତି ଆମେ ଟିକେ ପରିବର୍ତ୍ତନ ଚାହୁଁଛୁ। ଆମେ ଲୋକଙ୍କୁ ବୁଝୁଛୁ, ଆମ ପାଖକୁ ହଜାର ହଜାର ଶିଷ୍ୟ ଆସୁଛନ୍ତି, ବୁଝୁଛୁ। ତାପରେ ସେଇଟା ଭବିଷ୍ୟତରେ ସେଇଟା ଲୋକ ହେଲେ ଜନାର୍ଦ୍ଦନ ସେଇମାନେ କହିବେ କେମିତି କ'ଣ ହେବ କ'ଣ ନାହିଁ। ଆଉ ସେ ମମତା ମାନେ ସେ ନାହାନ୍ତି ଏନେ।
ଆଗାମୀ ଦିନରେ ଯେଉଁ ମେ 4 ତାରିଖରେ ଯେଉଁ ନିର୍ବାଚନର ଫଳାଫଳ ବାହାରିବ, ଦେଖିବେ 221ଠୁ ଅଧିକ ସିଟ୍ରେ ମମତା ବାନାର୍ଜୀ ଜିତିବେ। ଏଇଟା ପ୍ରଭୁଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ନିଶ୍ଚିନ୍ତ ଜିତିବେ। ତା ଛଡ଼ା ମଧ୍ୟ ଯେତେ ଆମର ସେଠାର ଓଡ଼ିଆ ଓ ବେଙ୍ଗଲୀର ଯେଉଁମାନେ ପ୍ରତ୍ୟେକ ଘର ପୂଜା କରନ୍ତି, ବ୍ରାହ୍ମଣ ସମାଜ, ତାଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀ ମଧ୍ୟ କାଲି ଆସିଥିଲେ। ସେମାନେ ସାରା ବେଙ୍ଗଲରେ ମଧ୍ୟ ଯେଉଁ ଯେଉଁ ଜାଗାରେ ତାଙ୍କର ପୂଜା ହେଉଛି, ସେମାନେ କାଲିଠାରୁ, ମୁଁ ଯେଉଁ ତାଙ୍କ ନୋମିନେସନ୍ ପରଠାରୁ ସେ ପ୍ରତ୍ୟେକ ଜାଗାରେ ମଧ୍ୟ ପୂଜା ଅର୍ଚ୍ଚନା ବ୍ୟବସ୍ଥା ହେଉଛି।